ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେବା ପାଇଁ। ଲକ୍ଷ୍ମୀ, ଆଶ୍ଚର୍ଯ୍ୟ ଲାଗୁଛି, ପାଣିପାଗ ବିଶେଷଜ୍ଞ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି ଗୋଟେ ବଡ଼ ହଲଚଲ ଆରମ୍ଭ ହୋଇଗଲାଣି। ଇଏ ହେଉଛି ବାତ୍ୟା ପୂର୍ବରୁ ଏଭଳି ଦୃଶ୍ୟ ଆମେ କହିପାରିବା କି? କାହିଁକି ନା ଆଣ୍ଡାମାନ ସାଗରରେ ବର୍ତ୍ତମାନ ସମୟରେ ଯେଉଁ ହଲଚଲ ଆରମ୍ଭ ହୋଇଯାଇଛି, ସାଟେଲାଇଟ୍ ଇମେଜର ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ସଂଗଠିତ ହେଉଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଏକଥା କହିବା, ଯେତେବେଳେ ପାଣି ଭିତରେ ହଲଚଲ ସୃଷ୍ଟି ହୁଏ, ଏମିତି ହିଁ କିଛି ଚିତ୍ର ସାମ୍ନାକୁ ଆସେ। ଏଇଥିପାଇଁ କହୁଛୁ ନା, ଆପଣ ଭଲ ଭାବରେ ଜାଣିଛନ୍ତି, ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ଆଉ ସ୍ଥଳ ଭାଗରେ ଯାହା ବି ଘଟୁଛି ଆପଣ ଜାଣିପାରୁଛନ୍ତି, କିନ୍ତୁ ଜଳଭାଗରେ ଏମିତି ଅନେକ ଘଟଣା ଘଟୁଛି ଯାହା ମଧ୍ୟ ସହଜରେ ଜଣାପଡ଼େ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ଟେକ୍ନୋଲୋଜି ରହିଛି, ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଛି, ତାକୁ ଆଧାର କରି ଯେଉଁ ସାଟେଲାଇଟ୍ ଇମେଜ୍ ଆମ ପାଖରେ ପହଞ୍ଚୁଛି, ସେଇଠୁ ଆମେ ଜାଣିପାରୁଛୁ ଯେ ଜଳଭାଗରେ ପ୍ରକୃତରେ କ'ଣ ଘଟୁଛି। ଯେଉଁ ସାଟେଲାଇଟ୍ ବା ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି ବା ଯେଉଁ ସାଟେଲାଇଟ୍ ଭିଜୁଆଲ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଯେ କିଭଳି ବର୍ତ୍ତମାନ ରହିଛି ହଲଚଲ ରହିଛି ସମୁଦ୍ର, ଦେଖନ୍ତୁ। ଅର୍ଥାତ୍ ପୋର୍ଟ ବ୍ଲେୟାର ନିକଟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋର୍ଟ ବ୍ଲେୟାର ନିକଟରେ ବର୍ତ୍ତମାନ କେତେ ସଂଖ୍ୟାରେ ବାଦଲ ଖଣ୍ଡ ବା ଯେଉଁ ମେଘ ଖଣ୍ଡ ଗୁଡ଼ିକ ଜମା ହୋଇ ରହିଛନ୍ତି ଏବଂ ଧୀରେ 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 ବାଦଲ ଗୁଡ଼ିକ ଏକାଠି ହୋଇ ଏକ ଭୟଙ୍କର ରୂପ ଧାରଣ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଫର୍ମେସନ ହେଉଛି। ଅର୍ଥାତ୍ 20 ତାରିଖରୁ 21 ତାରିଖ ଗୋଟିଏ ଦିନ ଭିତରେ କିଭଳି ଭାବରେ ଚିତ୍ର ଥିଲା। ପୁଣି ଥରେ କହିବାକୁ ଚାହିଁବି, ଯଦି ଗୋଟିଏ ପଏଣ୍ଟକୁ ଆମେ ଆସିବାକୁ ଚାହିଁବା ସ୍ୱାଗତିକା, ଦେଖନ୍ତୁ ଯେତେବେଳେ 20 ତାରିଖକୁ ବା 20 ଅକ୍ଟୋବର 11:30 ବେଳର ଚିତ୍ର ଆମେ ଦେଖିବା, ତାହେଲେ ଦେଖନ୍ତୁ ଚିତ୍ର ଏଇଭଳି ଥିଲା ଏବଂ ଧୀରେ ଧୀରେ ଏହା ଧଳାମୟ ହୋଇଯାଉଛି ବା ବାଦଲମୟ ହୋଇଯାଉଛି, ଅର୍ଥ ମେଘମୟ ହୋଇଯାଉଛି। ଅର୍ଥ ଗୋଟିଏ ଭାରତର ଚିତ୍ର ଯେତିକି ବଡ଼, ଭାରତର ଯେତେ ଆୟତନ ରହିଛି, ତାଠୁ ବଡ଼ ଆକାରରେ ଏଇ ବାଦଲ ଗୁଡ଼ିକ ଏକତ୍ରିତ ହେଉଛନ୍ତି। ବେ ଅଫ୍ ବେଙ୍ଗଲ କଥା କୁହନ୍ତୁ, ପୋର୍ଟ ବ୍ଲେୟାର କଥା କୁହନ୍ତୁ, ଏଇ ପାଖାପାଖି ଦେଖନ୍ତୁ। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ କେତେ ଭୟଙ୍କର ରୂପରେ ବର୍ତ୍ତମାନ ଦାନା ବାନ୍ଧିବା ପାଇଁ ପ୍ରୟାସ ହେଉଛି ବା ଚେଷ୍ଟା କରୁଛି ସମ୍ଭାବ୍ୟ ବାତ୍ୟା ଦାନା। ଏବଂ ବଡ଼ କଥା ହେଲା ଯେ ଏହା କେବଳ ଯେ ଜୁମ୍ ଆର୍ଥ ବା ଆମେ ଦେଖାଉଛେ ଭିଜୁଆଲ, ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏକଥା କହିଛି ଯେ ପ୍ରକୃତରେ ଏହା କେତେ ଭୟାନକ ହୋଇପାରେ ବା କେତେ ସମୁଦ୍ର ଭିତରେ କ'ଣ ହଲଚଲ ଚାଲିଛି, ତାକୁ ଆମେ ଦେଖାଇବାକୁ ଚାହିଁବା, ସାଟେଲାଇଟ୍ ଇମେଜ ଦେଖାଇବାକୁ ଚାହିଁବା ଯେ ପ୍ରକୃତରେ ଏହା କେମିତି ଭାବରେ ଦାନା ବାନ୍ଧୁଛି ଜାଣିବାକୁ ଚାହିଁବା। ଦେଖନ୍ତୁ, ଯେତେବେଳେ ଆମେ ସାଟେଲାଇଟ୍ ଇମେଜ କଥା କହୁଛେ, ଇଏ ହେଉଛି ସାଟେଲାଇଟ୍ ଇମେଜ। ଦେଖନ୍ତୁ କିଭଳି ହଲଚଲ ହେଉଛି, ଅର୍ଥ ପୁରା ଏଇ ବଙ୍ଗୋପସାଗରରେ କିଭଳି ହଲଚଲ ହେଉଛି। ଅର୍ଥ ଧଳା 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 ଯେଉଁ ଚିହ୍ନ ଗୁଡ଼ିକ ବା ଚିତ୍ର ଦେଖାଯାଉଛି, ଏ ସବୁ ବାଦଲ ଖଣ୍ଡ, ଅର୍ଥ ଧୀରେ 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 ଏକଜୁଟ ହେଉଛନ୍ତି। ଆପଣ ଜାଣନ୍ତି ଭଲ ଭାବରେ ଯେ ଗୋଟିଏ ବାତ୍ୟା ପାଖାପାଖି 800ରୁ 1600 କିଲୋମିଟର ବ୍ୟାସ ବିଶିଷ୍ଟ ଗୋଟିଏ ଚକ୍ରବାତ, ଯେଉଁ ଚକ୍ରବାତ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିଥାଏ। ଅର୍ଥ ଯେଉଁ ବାତ୍ୟା ଫର୍ମେସନ ପରେ ଯେଉଁ ଆଇ କୁହାଯାଏ, ସେ ଆଇଠୁ ଯଦି ଆମେ ଗୋଟିଏ ଗାର ଟାଣିବା, ତାହେଲେ ପାଖାପାଖି 800 ବା 400 ପରୁ 500 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବଡ଼ ଚକ୍ରବାତ ଥାଏ ଏବଂ ତାର ଚିତ୍ର ଆମେ ଦେଖେଇ ପାରୁଛେ ବା ଦେଖେଇବାକୁ ଚେଷ୍ଟା କରୁଛେ। ସାଟେଲାଇଟ୍ ଇମେଜ ଯାହା ଆମ ପାଖରେ ପହଞ୍ଚିଛି, ସେଇ ସାଟେଲାଇଟ୍ ଇମେଜ ଜଣାପଡୁଛି ଯେ କେତେ ବାଦଲ ଖଣ୍ଡ ଗୁଡ଼ିକ ଏକାଠି ହେଉଛନ୍ତି, ବଳ ଗୋଟାଉଛନ୍ତି।
ତ ଲକ୍ଷ୍ମୀ, ଆମେ ସେଇ ସାଟେଲାଇଟ୍ ଇମେଜ, ଆମ ପାଖରେ ଏତେ ଅତ୍ୟାଧୁନିକ ହାଇ ଟେକ୍ନୋଲୋଜି ରହିଛି, ଯାହାଦ୍ୱାରା ଆମେ ମଧ୍ୟ ସାଟେଲାଇଟ୍ ଇମେଜରେ ବର୍ତ୍ତମାନ ସମୁଦ୍ରରେ କେମିତି ହଲଚଲ ଚାଲିଛି, ବର୍ତ୍ତମାନ ସମୁଦ୍ରରେ ସ୍ଥିତି କ'ଣ ରହିଛି, ତାହା ମଧ୍ୟ ଆମେ ବହୁତ ଜଲ୍ଦି ମଧ୍ୟ ଜାଣିପାରୁଛୁ ଏବଂ ଦର୍ଶକମାନଙ୍କୁ ଅବଗତ ମଧ୍ୟ କରାଉଛୁ। କାହିଁକିନା ଯେଉଁ ଯେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ, ସେଠାକାର ଲୋକମାନେ ଅବଗତ ରହିବା ନିହାତି ଆବଶ୍ୟକତା ରହିଛି। ଏଇ ସାଟେଲାଇଟ୍ ଇମେଜରେ ଆମେ ଦେଖୁଛୁ ଲକ୍ଷ୍ମୀ, କେମିତି ବାଦଲ ଖଣ୍ଡ ଗୁଡ଼ିକ ଏକଜୁଟ ହେଉଛନ୍ତି, ତା ପୁଣି ଶକ୍ତିଶାଳୀ ଭାବରେ। ତ ଅର୍ଥାତ୍ କହିପାରିବା ସମୁଦ୍ରରେ ସ୍ଥିତି ବାତ୍ୟାକୁ ଆହୁରି ଗୋଟେ ଶକ୍ତିଶାଳୀ କରିବାରେ ସହାୟକ ହେଉଛି କି ବାଦଲ ଖଣ୍ଡ ଏକତ୍ରିତ ହେବା?
ନିଶ୍ଚିତ ଭାବରେ ଯେଉଁ ବାଦଲ ଖଣ୍ଡ ଏକତ୍ରିତ ହେବା ଅର୍ଥ ଯେତେବେଳେ ଗୋଟେ ବାତ୍ୟା ଫର୍ମେସନ ହୁଏ ବା ଯେଉଁ ପୋଷ୍ଟ ମୌସୁମ କଥା ଆମେ କହୁଛେ, ଯେତେବେଳେ ବାତ୍ୟା ଫର୍ମେସନ ହୁଏ, ଆପଣଙ୍କର ଯେଉଁ ପାଣିପାଗ ଯେଉଁ ରହିଛି, ଯେଉଁ ଅନୁକୂଳ ବାତାବରଣ ମୁଖ୍ୟ କାରକ ସାଜିଥାଏ। ଅର୍ଥ ବାତାବରଣ ବା ପାଣିପାଗ ଟେମ୍ପରେଚର।
ଓକେ, ବର୍ତ୍ତମାନ ସମୟରେ ଲକ୍ଷ୍ମୀ ବଡ଼ ଖବର ଆସୁଛି ବାତ୍ୟା ଦାନାକୁ ନେଇ, ସବୁଠୁ ବଡ଼ ଖବର, ବ୍ରେକିଂ ଖବର କି ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, ଆପଣଙ୍କ ମନରେ ପ୍ରଶ୍ନ ଥିବ। ଏବଂ ଯେତେବେଳେ ବାତ୍ୟାକୁ ନେଇ ଆଇଏମଡି ଜାରି କରିଛି ବାତ୍ୟାର ଗତିପଥ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ଦାନା ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏଥିପାଇଁ ବର୍ତ୍ତମାନ ସମୟର ବ୍ରେକିଂ ଖବର କି ଓଡ଼ିଶାରେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଯୋଉ କଥା ଅନୁମାନ କରାଯାଉଥିଲା 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ବାତ୍ୟାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଇଏମଡି ଜାରି କରିଛି ବାତ୍ୟାର ଗତିପଥ। ଆମେ ଆପଣଙ୍କୁ ସେ ମ୍ୟାପ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଯେତେବେଳେ ଆଇଏମଡି ପକ୍ଷରୁ ଯୋଉ ଗତିପଥ ଜାରି କରାଯାଇଛି, ତା ସହିତ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 24 ରାତିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ 24 ରାତିରୁ 25 ସକାଳ ଏ ସମୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯାହା ଆଇଏମଡି ପକ୍ଷରୁ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ଚିନ୍ତା ମଧ୍ୟ ବଢ଼ିଲାଣି। ବିଶେଷ କରିକି ଭଦ୍ରକ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ କେମିତି ରହିବ, ଭୀଷଣ ବର୍ଷା ତ ନିଶ୍ଚିତ ଭାବରେ ହେବ। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦେଖନ୍ତୁ ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ଗତିପଥ ଜାରି କରାଯାଇଛି। ଆପଣ ଦେଖୁଛନ୍ତି ଆଇଏମଡି ପକ୍ଷରୁ ଇଏ ହେଉଛି ପୁରା ଗତିପଥ କେମିତି ରହିବ ଏବଂ ଗତିପଥ ଯାହା ସାମ୍ନାକୁ ଆସିଛି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଯୋଉ କଥା କୁହାଯାଉଛି ଭଦ୍ରକ, ଆପଣ ଦେଖିପାରୁଛନ୍ତି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ସେ ସମୟରେ ପବନ ବେଗ କେମିତି ରହିପାରେ କୁହାଯାଉଛି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଭୀଷଣ ବର୍ଷା ମଧ୍ୟ ହେବ, ଯାହା ଚାରି ଜିଲ୍ଲାକୁ ମଧ୍ୟ କୁହାଯାଇଥିଲା ଆଲର୍ଟ, ଅତି ପ୍ରବଳ ବର୍ଷା ହେବ, ଯେମିତି ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ, ପୁରୀ, ଜଗତସିଂହପୁର। କିନ୍ତୁ ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଆପଣ ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ବାତ୍ୟାର ଗତିପଥ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିପାରେ ଓଡ଼ିଶାରେ। ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ, ବାତ୍ୟା ଦାନା କୋଉଠି ଲ୍ୟାଣ୍ଡଫଲ୍ କରିପାରେ? ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ ଗତିପଥ ସାମ୍ନାକୁ ଆସିଛି, ତା ସହିତ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ତା ପୁଣି ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଗତିପଥ ଏବଂ ଯୋଉଠି ଲ୍ୟାଣ୍ଡଫଲ୍ କରିବ ଇଏ ହେଉଛି 24 ତାରିଖ ରାତିରୁ 25 ତାରିଖ ମଧ୍ୟରେ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଏବଂ ତାପରେ ଧୀରେ ଧୀରେ ଆପଣଙ୍କୁ କହି ରଖୁଛୁ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ତ ସେ ସମୟରେ ପବନ ବେଗ କେମିତି ରହିପାରେ, ବର୍ଷାର ପରିମାଣ କେମିତି ରହିପାରେ, ପ୍ରଭାବ କୋଉ କୋଉ ଜିଲ୍ଲାରେ ରହିପାରେ, ତ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗୁଛି। କିନ୍ତୁ ଆପଣଙ୍କୁ ସେ ଗତିପଥ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଯେତେବେଳେ ଯୋଉ କଥା ଅନୁମାନ ମଧ୍ୟ କରାଯାଉଥିଲା ହୁଏତ ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆସୁଛି କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହା କନଫର୍ମ କରାଯାଇଛି ଆଇଏମଡି ପକ୍ଷରୁ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ବଡ଼ କଥା କି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ତ ତାପରେ ଆମେ କହିପାରିବା ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଆଇଏମଡି ପକ୍ଷରୁ ପୁରା ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ହେଉଛି ସେଇ ଗତିପଥ, ଯୋଉ ଗତିପଥ ଉପରେ ମଧ୍ୟ ନଜର ରଖାଯାଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ କାମରାଜ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। କାମରାଜ, ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ବଡ଼ ଖବର ଆସୁଛି, ଓଡ଼ିଶାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?